ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଆରିସା ପିଠା କିମ୍ବା ଏହାକୁ ଗୁଡ଼ ପିଠା ବି କୁହନ୍ତି। ଯେଉଁ ପ୍ରୋସେସ୍ରେ ମୁଁ ବତେଇଛି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ବନାନ୍ତି, ପିଠାଟି ବହୁତ ହିଁ ଭଲ ବନିବ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ 6 ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ। ଏହାକୁ ମୁଁ 2ରୁ 3 ଘଣ୍ଟା ହେଲା ବତୁରେଇକି ରଖିଛି। ଆଉ ୟାକୁ ଏବେ ମୁଁ ଗୋଟେ ଟୋପାରେ ଛାଣି ନେବି। ଏଠି ମୁଁ ଗୋଟେ ଟୋପାରେ ଅରୁଆ ଚାଉଳକୁ ଛାଣି ନେଇଛି। ଏହାକୁ ଏବେ ମୁଁ ଫ୍ୟାନ୍ ତଳେ ଏହାର ପାଣି ଶୁଖିଗଲେ ପର୍ଯ୍ୟନ୍ତ ଏହାକୁ ଫ୍ୟାନ୍ ତଳେ ଶୁଖେଇ ନେବି। ଦେଖନ୍ତୁ, ଚାଉଳକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ନେଇଥିଲି, ଏଇଟା ଏବେ ଶୁଖିଯାଇଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହାକୁ ଏବେ ମୁଁ ଚଲେଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଚଲା ନେଇଛି। ଏହାକୁ ଏବେ ମୁଁ ସବୁତକ ଚୁନାକୁ କାଢ଼ି ନେବି ଆଉ ଏହାକୁ ଚଲେଇ ନେବି। ଦେଖନ୍ତୁ, ଏଠି ମୁଁ ଚଲେଇ ନେଇଛି। ଏବେ ଯେତେ ସବୁ ବଳିଯାଇଛି, ଏହାକୁ ଏବେ ମୁଁ ଆଉ ଥରେ ଗ୍ରାଇଣ୍ଡର କପ୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଏଭଳି ଭାବରେ ମୁଁ ସବୁତକ ଚାଉଳକୁ ଚୁନା ବନେଇ ନେବି। ଏଭଳି ଭାବରେ ମୁଁ ସବୁତକ ଚାଉଳର ଚୁନା ବନେଇ ନେଇଛି। ଏଇଟା ଏବେ ରେଡ଼ି ହେଇଗଲା ଆମର ଚୁନା। ଦେଖନ୍ତୁ, ଏଠି ମୁଁ ଗୁଡ଼ ପିଠା ପାଇଁ 1 କେଜି ଗୁଡ଼ ନେଇଛି। 1 କେଜି ଗୁଡ଼ ପାଇଁ ଏଠି ମୁଁ ଗୋଟେ ଛୋଟ ଗିନା ପାଣି ନେଇଛି। ଆଉ ଏଠି ଗୋଟେ ବଡ଼ ଚାମଚ ପାନମହୁରି ନେଇଛି। 4 ଚାମଚ ଏଠି ମୁଁ ନେଇଛି ଧଳା ତିଳ, ଏହାକୁ ମୁଁ ହାଲକା ଭାଜି ନେଇଛି। ଆଉ ଏଠି ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଲୁଣ ପକାଇବି। ମିଠାରେ ଯଦି ଲୁଣ ଟିକେ ପଡ଼େ ତାହେଲେ ଟେଷ୍ଟ ବଢ଼ିଯାଏ, ସେଥିପାଇଁ ମୁଁ ଏଠି ଲୁଣ ହାଲକା ପକାଇବି। ପିଠାକୁ ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇରେ ଏବେ ମୁଁ ଗୁଡ଼କୁ ଛେଚିକି ପକାଇ ନେଇଛି। ଏଥିରେ ଏବେ ମୁଁ ଗୋଟେ ଗିନା ପାଣି ନେଇଥିଲି, ଏହାକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ଗୁଡ଼ଟି ଫୁଟିଗଲା, ଗୁଡ଼ ବି ଆମର ମେଲ୍ଟ ହେଇଗଲା। ୟାକୁ ଏଭଳି ଭାବରେ ଚଲେଇ ନେଉଥିବି ଯେପର୍ଯ୍ୟନ୍ତ ଏହାର ପାଗ ଆସିନି। ଦେଖନ୍ତୁ, ଗୁଡ଼ଟି ଏବେ ଆମର ଫୁଟିଯାଇଛି। ୟାକୁ ଏବେ ମୁଁ ଗୋଟେ ଏଠି ଗିନାରେ ପାଣି ନେଇଛି। ଏବେ ମୁଁ ଗୁଡ଼କୁ ଏଥିରେ ପକେଇକି ଚେକ୍ କରିନେବି। ଏଭଳି ଭାବରେ ଏଇଟା ଦେଖିପାରୁଥିବେ, ଏଇଟା ଜମି ଯାଉଛି। ଏଇଟା ଏଭଳି ଭାବରେ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଏବେ ହେଇଯାଇଛି। ଏଥିରେ ଏବେ ମୁଁ ଧଳା ତିଳ ଆଉ ପାନମହୁରି ରଖିଥିଲି, ୟାକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ଚୁନା ପକାଇକି ମିକ୍ସ କରିନେବି। ଦେଖନ୍ତୁ, ଏଭଳି ଭାବରେ ଏଠି ମୁଁ ଅଳ୍ପ ଚୁନା ପକାଇବି ଆଉ ଏହାକୁ ମିକ୍ସ କରିନେବି। ଏଇଟା ମିକ୍ସ ହେଇଗଲା ପରେ ହିଁ ମୁଁ ଆଉ କିଛି ଚୁନା ପକାଇବି। ଦେଖନ୍ତୁ, ଏଇଟା ଏବେ ମିକ୍ସ ହେଇଗଲା। ଏଥିରେ ଏବେ ମୁଁ ଆଉ କିଛି ଚୁନା ପକାଇବି। ୟାକୁ ବି ମୁଁ ଏଭଳି ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଚୁନାକୁ ମିକ୍ସ କରି କରି ଗୋଟେ ନରମ do ବନେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଆଉ ୟାକୁ ଅଳ୍ପ ଅଳ୍ପ ଚୁନା ପକାଇକି କଣ୍ଟିନ୍ୟୁଅସଲି ଚଲେଇ ନେବି। ଦେଖନ୍ତୁ, ୟାକୁ ମୁଁ ଏଭଳି ଭାବରେ ମିକ୍ସ କରି ନେଇଛି। ଏଇଟା ଦେଖିପାରୁଥିବେ, ଅଧିକା ପତଳା କିମ୍ବା ଅଧିକା ବହଳିଆ ହେଇନି। ଯଦି ଆପଣମାନେ ଅଧିକା ବହଳିଆ କରିବେ, ତାହେଲେ ପିଠାଟି ଫାଟିଯିବ, ଆଉ ଅଧିକା ନରମ କରିବେ, ତାହେଲେ ପିଠାଟି ହାତରେ ଧରି ହେବନି। ଏଇଟା ଦେଖିପାରୁଥିବେ, ଏଭଳି କଲାବେଳକୁ ଏଇଟା ଧରି ହେଉଛି। ଏହାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ସାଇଡ଼କୁ କାଢ଼ି ନେବି। ଗ୍ୟାସ୍ରୁ ମୁଁ ଏହାକୁ ଓହ୍ଲେଇ ନେଇଛି। ଏହାକୁ ଏବେ ମୁଁ ଏଭଳି ଭାବରେ ମିକ୍ସ କରିନେବି। ଏଇଟା ଦେଖିପାରୁଥିବେ, କେତେ ଭଲ ଭାବରେ ହେଇଛି। ଆପଣମାନେ ଯଦି ପାଗ କଲା ବେଳକୁ ପାଗଟି ଭଲ ରଖିଥିବେ, ତାହେଲେ ପିଠାଟି ବହୁତ ହିଁ ଭଲ ହେବ। ଏହାକୁ ଏଭଳି ଭାବରେ ମିକ୍ସ କରିନେବି ଆଉ ୟାକୁ ଏବେ ମୁଁ ଗୋଟେ ସାଇଡ଼ରେ ରଖିନେବି। ଏଠି ମୁଁ ଗୋଟେ ଜରି ନେଇଛି। ଏଇଟା ଶାଢ଼ୀରେ ମିଳୁଥାଏ, ସେଇ ଜରି ମୁଁ ନେଇଛି। ଏବେ ମୁଁ ସେଥିରେ କିଛି ତେଲ ପକାଇକି ଏପଟ ଚାରିପଟେ ଖେଳେଇ ନେବି। ଏବେ ମୁଁ ଆଉ କିଛି ତେଲକୁ ହାତରେ ଘଷି ନେବି ଆଉ କିଛି ମୁଁ do ନେଇକି ଏଭଳି ଭାବରେ ଗୋଲ କରିନେବି ଆଉ ଗୋଲ କରିକି ଏହାକୁ ଏଭଳି ଭାବରେ ଚେପ୍ଟା କରିନେବି ଆଉ ଏହାର ପିଠା ସେପ୍ ଦେଇଦେବି। ଏଭଳି ଭାବରେ ମୁଁ 6ରୁ 7ଟା ବନେଇ ନେବି। ଏଭଳି ଭାବରେ ମୁଁ କିଛି ଚୁନାକୁ ଥାପି ନେଇଛି। ଏହାକୁ ଏବେ ମୁଁ ଛାଣି ନେବି। ଏଠି ମୁଁ ଗୋଟେ ଜାଲି ଛାଙ୍କୁଣି ନେଇଛି ଆଉ ଏଠି ମୁଁ ଗୋଟେ ବାଉଲ ନେଇଛି। ଜାଲି ଛାଙ୍କୁଣିକୁ ମୁଁ ବାଉଲ ଉପରେ ରଖିନେବି ଆଉ ୟା ଭିତରେ ମୁଁ ପିଠାକୁ ରଖିନେବି। ୟା ଉପରେ ଯଦି ଆମେ ପିଠାକୁ ରଖିନେବା, ତାହେଲେ ପିଠାର ସବୁତକ ତେଲ ବାହାରି ଯାଇଥାଏ। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ଆମର ଗରମ ହେଇଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ତେଲ ଏବେ ଆମର ଭଲ ଭାବରେ ଗରମ ହେଇଯାଇଛି। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ମୁଁ ପିଠାକୁ ଛାଣି ନେବି। ଦେଖନ୍ତୁ, ପିଠାଟି ଆମର ଉପରକୁ ଚାଲି ଆସିଛି। ଏବେ ମୁଁ ୟାକୁ ଓଲଟେଇ ନେବି। ଏହାକୁ ଏବେ ମୁଁ ଦେଖନ୍ତୁ, ଏହାକୁ ଏବେ ମୁଁ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ପିଠାକୁ ଛାଣି ନେବି। ଏଭଳି ଭାବରେ ମୁଁ ସବୁତକ ଆରିସା ପିଠାକୁ ଛାଣି ନେଇଛି। ଏହାକୁ ମୁଁ ଗୋଟେ ଜାଲି ଛାଙ୍କୁଣି ଉପରେ ରଖିନେଇଛି ଆଉ ତଳେ ଗୋଟେ ବାଉଲ ଦେଇଛି। ଏହାଦ୍ୱାରା ଆପଣମାନଙ୍କ ପିଠାରେ ଯେତେ ସବୁ ଏକ୍ସଟ୍ରା ତେଲ ଥିବ ତାହା ବାହାରିଯିବ ଆଉ ପିଠାରେ ଜମା ବି ତେଲ ରହିବନି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଆରିସା ପିଠାକୁ କରିନେଇଛି। ଯଦି ଆପଣମାନଙ୍କୁ ମୋ ଆରିସା ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।